ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏବେ ହେଉଛି ମର୍ଣ୍ଣିଂର ଟାଇମ୍, ମାନେ ମୁଁ ଗାଧେଇକି ତ ସବୁ କାମ ସାରିଲିନି, ପୂଜା ସାରିଲିନି। ଆଉ ଏଇଠି ମୁଁ ପରଟା ଆଉ ଚା ଖାଉଥିଲି ଆଜି ଟିଫିନରେ, ପରଟା ଆଉ ଚା। ଆଉ ସେମିତି କିଛି କରିନି। ପିଲାମାନେ ଛତୁଆ ଖାଇଦେଲେ, ତ ପରଟା ଥିଲା, ମୁଁ ସେଇଟା ଖାଇଦେଲି। ତ ଆଜି ଏବେ ଲଞ୍ଚ ପ୍ରିପେୟାର କରିବି। ଲଞ୍ଚରେ କ'ଣ କ'ଣ କରିବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ରୋଷେଇ ରୁମ୍କୁ ପଳେଇ ଆସିଛି, କାହିଁକିନା ଲଞ୍ଚ ପ୍ରିପେୟାର କରିବାର ଅଛି। ଆଉ ଏବେ ଭାତ ବସେଇ ଦେଉଛି ଗ୍ୟାସ୍ ଅନ୍ କରିକି। ଭାତ ବସେଇ ସାରିଲା ପରେ ତରକାରୀ ଆଜି ଭେଜ୍ ଚିକେନ୍ କରିବା। ଭେଜ୍ ଚିକେନ୍ ମାନେ ପଣସ ତରକାରୀ। ଏଇଟା କରିପାରିଲେ ପୁରା ଚିକେନ୍ ଭଳିଆ ଟେଷ୍ଟ ଲାଗେ, ସେଥିପାଇଁ ମୁଁ କହିଦେଉଛି ଭେଜ୍ ଚିକେନ୍। ସ୍ମେଲ୍ ବି ଚିକେନ୍ ଭଳିଆ ଆସେ ନା, ସେଇଥିପାଇଁ ପିଲାମାନେ ବି ଭଲ ଖାଇବା ପାଇଁ ଭଲ ପାଆନ୍ତି। ତ ଫ୍ରେଣ୍ଡସ୍, ଏବେ ତ ମୁଁ ଭାତ ବସେଇ ଦେଇଛି, ତାପରେ ପାଣି ବସେଇ ଦେଇଛି, ଚାଉଳ ପକାଇ ଦେଉଛି। ତାପରେ ଏଇଟା କାଟିବା ପାଇଁ ଟିକେ କଷ୍ଟ, ହାତରେ ପୁରା ତେଲ ଭଲସେ ଦେଇକି କାଟିବା ପାଇଁ ପଡ଼େ। ତ ମୁଁ ଚାଉଳ ଏବେ ପକାଇଦିଏ, ତାପରେ ମୁଁ ଏଇଟା କାଟି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ମୁଁ ପଣସ କେମିତି କାଟିଲି। ହାତରେ ଅଏଲ୍ ଦେଇ ଦେଇ କାହିଁ କାଟିବା ପାଇଁ ପଡ଼େ, କାହିଁକିନା ତା'ର ସେଇ କ୍ଷୀରଟା ଯେଉଁ ଅଠାଳିଆଟା ବାହାରେ, ସେଇଟା ହାତରେ ଲାଗିଯାଏ ଆଉ ପନିକିରେ ବି ଲାଗିଯାଏ। ସେଥିପାଇଁ ତେଲ ଦେଇ ଦେଇ କାହିଁ କାଟିବା ପାଇଁ ପଡ଼େ। ତ ମୁଁ ଏବେ ଭଲ ଭାବରେ କାଟି ନେଇଛି ତାକୁ, ଟିକେ ବଡ଼ ବଡ଼ ସାଇଜ୍ର ପିସେସ୍ କରିକି କାଟି ନେଇଛି ଆଉ ଆଳୁକୁ ବି କାଟି ଦେଇଛି। ଆଉ ତାକୁ ଏବେ ଭଲ ଭାବରେ ଧୋଇକି କରେଇରେ ଟିକେ, ଦେଖନ୍ତୁ, ମୁଁ ଏଇଠି କରେଇ ବସେଇ ଦେଇଥିଲି। କରେଇ ଗରମ ହେଲା ପରେ ସେଥିରେ କିଛି ତେଲ ଦେଇଦେଉଛି ଆଉ ତେଲରେ ସେଇ ପଣସ ପିସେସ୍କୁ ପକାଇକି ତାକୁ ଟିକେ ଭଲ ଭାବରେ ଫ୍ରାଏ କରିନେଉଛି। ଆଉ ମୁଁ ଏମିତି ଫ୍ରାଏ କରିକି ହିଁ ତରକାରୀ କରେ। ଆଉ ଆପଣମାନେ ଚାହିଁବେ ତ ସିଝେଇକି ବି କରିପାରିବେ, କିନ୍ତୁ ଫ୍ରାଏ କରିକି, ତେଲରେ ଫ୍ରାଏ କରିକି କଲେ ତା'ର ଟେଷ୍ଟଟା ଟିକେ ଅଧିକା ମାନେ ଭଲ ଲାଗେ। ସେଥିପାଇଁ ମୁଁ ଏମିତି ଫ୍ରାଏ କରିନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସେପଟେ ତ ପଣସ ଫ୍ରାଏ କରୁଛି ଆଉ ଏପଟେ ମସଲା ବି ଗ୍ରାଇଣ୍ଡ କରିଦେବା ପାଇଁ। ଦେଖନ୍ତୁ, ମୁଁ ଏଠି ମସଲା ରସୁଣ, ଜିରା, ଅଦା, ଡାଲଚିନି ଆଉ ପିଆଜକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଉଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଯେଉଁ ଫ୍ରାଏ କରୁଥିଲି ପଣସ ତ ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ ସିଝି ବି ଯାଇଛି, ସଫ୍ଟ ବି ହେଇଯାଇଛି। ତ ଏବେ ସେଇ କରେଇରେ ଆଉ କିଛି ଅଏଲ୍ ଦେଇଦେଉଛି। ଅଏଲ୍ ଟିକେ ଗରମ ହେଇସାରିଲା ପରେ ସେଥିରେ ଅଳେଇଚ ଆଉ ଡାଲଚିନିକୁ ପକାଇ ଦେଉଛି। ତାପରେ ପକାଇ ସାରିଲା ପରେ ସେଥିରେ କଟା ପିଆଜ ଟିକେ ଫ୍ରାଏ ହେଇସାରିଲା ପରେ, ଜଷ୍ଟ ଟିକେ ଫ୍ରାଏ ହେଇଯିବ, ସେଥିରେ ମୁଁ ଟିକେ ଲୁଣ ବି ଆଡ଼୍ କରିଦେଉଛି, କାହିଁକିନା ସିଝିବା ପାଇଁ ଟିକେ ଲୁଣ ଟିକେ ଆଡ଼୍ କରିଦେଲେ ପିଆଜଟା ଶୀଘ୍ର ସିଝିଯାଏ। ତ ଦେଖନ୍ତୁ, ପିଆଜ ସିଝି ଆସିଲା ପରେ ମୁଁ ସେଥିରେ ଟମାଟୋ ଦେଇଦେବି। ଆଉ ଟମାଟୋ ବି ସେମିତି ଟିକେ ଫ୍ରାଏ ହେଇସାରିଲା ପରେ ମୁଁ ସବୁ ମସଲା ଆଡ଼୍ କରିଦେବି। ସବୁ ମସଲା ମାନେ ଏବେ ଜଷ୍ଟ ଗ୍ରାଇଣ୍ଡ କରିକି ଯେଉଁ ରଖିଥିଲି, ସେଇ ମସଲାଟା ଆଡ଼୍ କରିଦେବି। ତାପରେ ଶୁଖିଲା ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ଜିରା ତ ମୁଁ ସେଥିରେ ବାଟିଛି, ଆପଣମାନଙ୍କୁ ମୁଁ ଦେଖେଇଛି। ସେଥିରେ ଯଦି ଦରକାର ହୁଏ ତ ଟିକେ ଖାଲି ଆଡ଼୍ କରିବି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି କହିବା ଭିତରେ ମୋର ପିଆଜ ଆଉ ଟମାଟୋ ବି ଭଲ ଭାବରେ ସିଝିଯାଇଛି ଆଉ ସେଥିରେ ମୁଁ ବଟା ମସଲାକୁ ଆଡ଼୍ କରିଦେଉଛି। ଆଉ ତାପରେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ସରି, ଧନିଆ ଗୁଣ୍ଡ ଆଉ ଜଷ୍ଟ ଟିକେ ଜିରା ଗୁଣ୍ଡ ଦେଇଛି, ଆଉ ଲଙ୍କା ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ସବୁ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ତାମାନେ ମସଲାଟାକୁ ଭଲ ଭାବରେ କଷି ଦେଉଛି। ଆଉ କଷି ସାରିଲା ପରେ, ଭଲ ଭାବରେ ମସଲାଟିକୁ କଷିକି, ତାପରେ କଷି ସାରିଲା ପରେ ସେଇ ଭଜା ହୋଇଥିବା ପଣସ ଆଉ ଆଳୁକୁ ଆଡ଼୍ କରିଦେଉଛି। ଆଡ଼୍ କରିସାରିଲା ପରେ ସେଇ ପଣସ ଆଳୁକୁ ବି ମଧ୍ୟ ସେଇ ମସଲାରେ ଭଲ ଭାବରେ ଗୋଳେଇକି କଷିଦେବି ଘୋଡ଼େଇ ଘୋଡ଼େଇକା। ଏମିତିରେ ବି ତ ଭଜା ହେଇଛି ନା, ପଣସ ସିଝି ଯାଇଛି ଅଲରେଡ଼ି। ଆଉ ଟିକେ ସଫ୍ଟ ହେବା ପାଇଁ ଟିକେ କିଛି ସମୟ କଷିଦେବା। ଆଉ କଷି ସାରିଲା ପରେ ପାଣି ଢାଳି ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଆଉ ପଣସ ତରକାରୀ ରେଡ଼ି ହେଇଯିବ। ପୁରା ଟେଷ୍ଟି, ଚିକେନ୍ ପରିକା ସ୍ମେଲ୍ ବି ହେବ। ଗରମ ମସଲା ବି ସେଥିରେ ଟିକେ ଦେଇଦେବେ, ମୁଁ ବି ଦେଇଦେଇଛି। ତ ଫ୍ରେଣ୍ଡସ୍, ସେମିତି ହିଁ କରନ୍ତୁ ଆପଣମାନେ, ନିହାତି ଭଲ ଲାଗିବ ବୋଲି ଭାବୁଛି।
ଆଉ ମୋତେ ତ ପଣସ ତରକାରୀ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଥା ହେବା ଭିତରେ ମୋର ପଣସ ତରକାରୀ ରେଡ଼ି ହେଇଗଲା।
A few moments later.
Hi friends, good evening. ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଆଉ ଆଜିକାର ପଣସ ତରକାରୀର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ବି ଥରେ ଏମିତି ଘରେ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ ଭାବୁଛି। ତାମାନେ ପଣସଟାକୁ ନ ସିଝେଇକି ଏମିତି ଟିକେ ତେଲରେ ଫ୍ରାଏ କରିକି କରିବେ ନା, ବହୁତ ଭଲ ଲାଗେ। ତ ଏମିତି ହିଁ କରିବେ ଆପଣମାନେ, ଆଉ କରିସାରିକି ଟେଷ୍ଟ କରିକି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଯଦି ଆଜିକାର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ତ ପ୍ରବଳ ଗରମ ହେଉଛି, ମୋତେ ଦେଖିକି ବି ଆପଣମାନେ ଜାଣିପାରୁଥିବେ ପ୍ରବଳ ଗରମ ହେଉଛି। ଆଉ ଏଇଠି ଆମର ତାମାନେ ଲାଇନ୍ ବି ସବୁବେଳେ କାଟୁଛି, କ'ଣ ପାଇଁ କେଜାଣି ମୁଁ ଜାଣେନି। ଦିନରେ ବୋଧେ 5-6 ଥରରୁ ବି ବେଶୀ ହେବ ଏମିତି କାଟୁଛି ଲାଇନ୍। ତାପରେ ସେମିତି ତ କହୁଥିବି। ଆଉ ଝିଅ ଅଛି ସେଠି, ହଉ ଥା ମାମା। ତ ଫ୍ରେଣ୍ଡସ୍, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।